Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଗାମୀ ସମୟରେ ତୁମ ବିଦ୍ୟାଳୟରେ ଯେଉଁ SA1 ବା ଯାହାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ, ଯାହାର କି ପିଲାମାନେ ସାହିତ୍ୟ ସବଜେକ୍ଟ ହେବା ପାଇଁ ଯାଉଅଛି, ଯେଉଁଥିରେ ପିଲାମାନେ 50 ମାର୍କର MCQ ଆଉ 50 ମାର୍କର ସବଜେକ୍ଟ କ୍ୱେଶ୍ଚିନ୍ ଆସିବ। ତ ପିଲାମାନେ, ପରୀକ୍ଷାରେ ଯଦି ଆମକୁ ଭଲ ରିଜଲ୍ଟ ଯଦି କରିବାକୁ ଅଛି ବା ଯେକୌଣସି କାମରେ ପିଲାମାନେ ଯଦି ଆମକୁ ଭଲ ରିଜଲ୍ଟ ଯଦି କରିବାକୁ ଅଛି, ତେବେ ସେଇ ଜିନିଷ ବିଷୟରେ ଆମର ସମ୍ପୂର୍ଣ୍ଣ ଧାରଣା ରହିବା ଆବଶ୍ୟକ। ତ ଆମକୁ ପାଠ ପଢ଼ିବା ଅପେକ୍ଷା କେଉଁ ପ୍ରକାର ପ୍ରଶ୍ନ ଆସିବ ତାହା ଜାଣିବା ଆଗରୁ ନିହାତି ଆବଶ୍ୟକ, ଯାହାଦ୍ୱାରା ଆମେ ଭଲସେ ପ୍ରିପାରେସନ୍ ହେଇପାରିବା, ଭଲ ମାର୍କ ନେଇ ଆସିବା। ଯଦି ଆମେ ଏମିତି ଦୁଇଟି ପିଲା କଥା ଚିନ୍ତା କରିବା, ଯାହା ଭିତରୁ ଗୋଟେ ପିଲା କେବଳ ପଢ଼ି ପଢ଼ି ଯାଉଛି, ଆଉ ଗୋଟେ ପିଲା ଅଳ୍ପ ପଢ଼ୁଛି କିନ୍ତୁ ପରୀକ୍ଷା ରିଲେଟେଡ଼୍ ପଢ଼ୁଛି, ତ ଏଠାରେ ପିଲାମାନେ 1 ନମ୍ବର ପିଲା ବା ପ୍ରଥମ ସିଚୁଏସନ୍ ଥିବା ପିଲା ଅଧିକ ମାର୍କ ଆଣିବ ନାହିଁ, ଆଣିବ ଏହି ଦ୍ୱିତୀୟ ସିଚୁଏସନ୍ ଥିବା ପିଲା, କାହିଁକିନା ସେ ଜାଣିଥିଲା ଯେ ବହି ଭିତରୁ କେଉଁ ଜାଗା ପଢ଼ିବ, କେଉଁ ଜାଗା ପଢ଼ିବନି। ବୁଝିପାରୁଛ ନା? ଓକେ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟର ଯେଉଁ ସବଜେକ୍ଟିଭ ପାର୍ଟ ଅଛି, ସେଥିରେ କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆସିବ, ଡେମୋ ସହିତ ଆମେ ଏଠାରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଜମା ବି ମଝିରୁ ସ୍କିପ୍ କରିବା ନାହିଁ। ତ ଚାଲ ଷ୍ଟାର୍ଟ କରିବା। ତୁମର ଯେଉଁ 100 ମାର୍କ ରହିବ ପିଲାମାନେ ପରୀକ୍ଷା, ସେଥିରୁ 50 ରହିବ ତୁମର ଅବଜେକ୍ଟିଭ ଆଉ 50 ରହିବ ତୁମର ସବଜେକ୍ଟିଭ। ଯେଉଁ 50 ମାର୍କ ପିଲାମାନେ ଯେଉଁ ସବଜେକ୍ଟିଭ ରହିବ, ଦେଖ ସେଗୁଡ଼ିକ କିପରି ଆସିବ। ତୁମର ପିଲାମାନେ 1 ନମ୍ବର କୋଶ୍ଚିନ୍ରେ ପ୍ରୋଜ୍ ବା ଯେଉଁ ଗଦ୍ୟ ବିଭାଗ ଅଛି ପିଲାମାନେ, ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ କୋଶ୍ଚିନ୍ ଆସିବ, ଠିକ୍ ଅଛି ନା? ଏହାର ଆଉ ଯେଉଁ ଗଦ୍ୟର ଯେଉଁ 5 ମାର୍କିଆ ଗୋଟେ କୋଶ୍ଚିନ୍ ଆସିବ, ତାହା ଅଲ୍ଟରନେଟିଭ୍ ଆସିଥିବ, ମିନ୍ସ 5 ମାର୍କିଆ କୋଶ୍ଚିନ୍ ଦୁଇଟା ଦେଇଥିବ, ତା ଭିତରେ ଯେକୌଣସି ଗୋଟେ ଲେଖିବା ପାଇଁ କହିବ। ସେମିତି ଯେଉଁ ପଏମ୍ ବା ଯେଉଁ ପଦ୍ୟ ଅଛି ପିଲାମାନେ, ଯେଉଁ ପଦ୍ୟ ଅଛି ସେଥିରୁ ମଧ୍ୟ 5 ମାର୍କିଆ କୋଶ୍ଚିନ୍ ଦୁଇଟା ଆସିଥିବ, ତା ଭିତରେ ଯେକୌଣସି ଗୋଟେ ଲେଖିବା ପାଇଁ କହିବ, 5 ମାର୍କ। ସେମିତି 2 ନମ୍ବର କୋଶ୍ଚିନ୍ ପିଲାମାନେ ଆଉ ଥରେ ପ୍ରୋଜ୍ରୁ ହିଁ ଆଉ ଗୋଟେ 5 ମାର୍କିଆ କୋଶ୍ଚିନ୍ ଆସିବ, ଅଲ୍ଟରନେଟିଭ୍ ଥିବ, ମିନ୍ସ ଦୁଇଟା ଦେଇଥିବ, ତା ଭିତରେ ଗୋଟେ ଲେଖିବା ପାଇଁ କହିବ। ଆଉ ପଏମ୍ ମଧ୍ୟ ଦେଇଥିବ, ଏମିତି ଦୁଇଟା ଏକା ଦେଇଥିବ, ତା ଭିତରେ ଯେକୌଣସି ଗୋଟେ ଲେଖିବା ପାଇଁ କହିବ। ତ ଏହି ହିସାବରେ ତୁମର ଏଇଟା ହେଉଛି 10 ମାର୍କ, ଏଇଟା ହେଉଛି 10 ମାର୍କ, 10 10 20 ମାର୍କ ଏମିତି ଆସିବ। 3 ନମ୍ବର କୋଶ୍ଚିନ୍ରେ ପିଲାମାନେ ଗୋଟେ ଏସେ ଲେଖିବା ପାଇଁ କହିଥିବ 200ଟି ୱାର୍ଡ଼ରେ, ତୁମକୁ 3 4ଟା ଏସେ ଦିଆଯାଇଥିବ, ତା ଭିତରେ ଯେକୌଣସି ଗୋଟେ ଏସେ ଲେଖିବା ପାଇଁ କହିବ, ଠିକ୍ ଅଛି ନା? ତ ସେଇଟା ହେଉଛି ତୁମର 10 ମାର୍କର, ତ 30 ମାର୍କ ହେଇଗଲା। 4 ନମ୍ବର କୋଶ୍ଚିନ୍ରେ ପିଲାମାନେ ଗୋଟେ ଲେଟରଟେ ଲେଖିବା ପାଇଁ କହିଥିବ, ବୁଝିପାରୁଛ ନା? ଯେଉଁଟାକି 5 ମାର୍କିଆ କୋଶ୍ଚିନ୍ ଅଟେ। ଓକେ, ତାପରେ ପିଲାମାନେ ତୁମକୁ ଗୋଟେ ଆପ୍ଲିକେସନ୍ ବି ଲେଖିବା ପାଇଁ କହିଥିବ। ଓକେ, ଚିଠି ଆଉ ଗୋଟେ ଦରଖାସ୍ତ। ଦରଖାସ୍ତ ଯେଉଁଟା ଲେଖିବ 100ଟି ୱାର୍ଡ଼ ଏକା ଲେଖିବ, ଆଉ ଏଇଟା ମଧ୍ୟ ଗୋଟେ 5 ମାର୍କିଆ କୋଶ୍ଚିନ୍ ରହିବ। ତ 5 5 10 ମାର୍କ କୋଶ୍ଚିନ୍ ଏମିତି ରହିବ। ତ 10 20 30 40, ଠିକ୍ ଅଛି। ତ ଏମିତି ପଳେଇଲା ତୁମ 40 ମାର୍କ। ତାପରେ ପିଲାମାନେ ଗୋଟେ ଅନସିନ୍ ପେସେଜ ଆସିବ, ମିନ୍ସ ଓଡ଼ିଆର ଗୋଟେ ପାରାଗ୍ରାଫ ଦେଇଥିବ, ପେସେଜ ଦେଇଥିବ, ତାକୁ ପଢ଼ିବ, ସେଥିରୁ ଏକ ମାନେ 5ଟା କୋଶ୍ଚିନ୍ ଦିଆଯାଇଥିବ, ଆଉ ପ୍ରତ୍ୟେକ କୋଶ୍ଚିନ୍ ମାର୍କ ହେଉଛି 2 ଲେଖାଏ, ତ 2 5 10 ମାର୍କ। ଏମିତି ତୁମର ପିଲାମାନେ ସବଜେକ୍ଟିଭ 50 ମାର୍କ କୋଶ୍ଚିନ୍ ଆସିବ, ବୁଝିପାରୁଛ? ତ ଚାଲ ଗୋଟେ ଆମେ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ ଆମେ ଆଲୋଚନା କରିଥିଲେ ଏହାକୁ ଆଲୋଚନା କରିବା। ତ ଏଇଟା ହେଉଛି ପିଲାମାନେ ଗୋଟେ ସାମ୍ପୁଲ ପେପର ଅଟେ। ତ ଏଠାକୁ ଦେଖିଲେ ତୁମେ ଜାଣିପାରିବ ଯେ କେଉଁ ପ୍ରକାର ପ୍ରଶ୍ନ ଆସିବ। ସମୟ ମିଳିବ ତୁମ ପିଲାମାନେ ସବଜେକ୍ଟିଭର ପ୍ରାୟ ପାଖାପାଖି 1.5 ଘଣ୍ଟା ମିଳିବ 50 ମାର୍କର। ତ ଦେଖ ଏଠାରେ ପିଲାମାନେ ଜାତୀୟ ଜୀବନ ବିଷୟ ଲେଖା ହେଇଛି, ମିନ୍ସ ଆମର ଯେଉଁ ପ୍ରୋଜ୍ ଅଛି ପିଲାମାନେ ସେଥିରୁ ଗୋଟେ କୋଶ୍ଚିନ୍ ପଚାରିଛି। ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପତ୍ର ପ୍ରବନ୍ଧରୁ ବର୍ଣ୍ଣନା କର। ତ ଦୁଇ ଜାଗା ପିଲାମାନେ ପ୍ରୋଜରୁ ବା ଗଦ୍ୟରୁ ଆସି ଯେକୌଣସି ଗୋଟେ ଲେଖିବା ପାଇଁ କହିଛି, ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଦେଖ, କାହା ମୁଖ ଅନାଇ ବଞ୍ଚିବି, ଗୋଟେ ଯେଉଁ ଆମର ପଦ୍ୟ ଅଛି, ପଦ୍ୟର ଦୁଇଟା ଦେଇଛି, ତା ଭିତରେ ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ଓକେ, ତ ଆମର ଯେମିତି ଏଠି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ପ୍ରୋଜରୁ ଗୋଟେ ପଏମ୍ରୁ ଗୋଟେ ଆସିବ ବୋଲି, ସେମିତି ରହିଲା। ତା 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସରଳାର୍ଥ ଲେଖିବା ପାଇଁ କହିଛି। ହଁ, 5 ମାର୍କିଆ କ୍ୱେଶ୍ଚିନ୍ ପ୍ରୋଜରୁ ଦୁଇଟା ଦେଲା, ତାପରେ ପଏମ୍ରୁ ମଧ୍ୟ ଦୁଇଟା ଦେଲା, 5 ମାର୍କିଆ କ୍ୱେଶ୍ଚିନ୍। ଓକେ, ତା 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଗୋଟେ ପ୍ରବନ୍ଧ ବା ରଚନା ଲେଖିବା ପାଇଁ ସେ କହିଛି। ଓକେ, 10 ମାର୍କର। ଦେଖିବ ବନ ମହୋତ୍ସବ, ଓଡ଼ିଶାର କୃଷି ଓ କୃଷକ, ସଡ଼କ ଦୁର୍ଘଟଣା, ଏମିତି ବିଭିନ୍ନ ପ୍ରକାର ଟପିକ୍ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯେଉଁ ଆମର ଆପ୍ଲିକେସନ୍ ଆଉ ଲେଟର ଆପ୍ଲିକେସନ୍ ଲେଖିବା ପାଇଁ କହିଛି, ବୁଝିପାରିଲ ନା? ତୁମେ ଦେଖିଥିବା କୌଣସି ଏକ ଦର୍ଶନୀୟ ସ୍ଥାନ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଲେଟର ଦେଲା। ତ ଲେଟର ପିଲା ଦୁଇଟା ଦେଇଥିବ, ତା ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ କହିଥିବ। ତ ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ତୁମ ସାଙ୍ଗ ନିକଟକୁ ଏକ ପତ୍ର ଲେଖ। ଓକେ, 5 ମାର୍କ କ୍ୱେଶ୍ଚିନ୍। ଖଡ଼ା ଆସିଲା ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ, ମ୍ୟାଲେରିଆ ନିରାକରଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ଯୋଗୁଁ ପ୍ରତିକାର ନିମିତ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଏକ ଦରଖାସ୍ତ ଲେଖ। ଠିକ୍ ଅଛି। ତ ଏ ପ୍ରକାର ତୁମର 5 5 10 ମାର୍କ ଆସିବ। ତା ଲାଷ୍ଟ ଅଛି ପିଲାମାନେ ତୁମର ଅନୁଚ୍ଛେଦ ଗୋଟେ ଦେଇଥିବ, ଗୋଟେ ପେସେଜ ଦେଇଛି, ତାକୁ ପଢ଼ିବ ଭଲସେ, ଡିଟେଲ୍ସ ସେଥିରୁ ପିଲାମାନେ ପଢ଼ିବ, ପଢ଼ିକି ଏଥିରୁ 5ଟା କ୍ୱେଶ୍ଚିନ୍ ଦେଇଥିବ 10 ମାର୍କର। କେତେ ମାର୍କ ଦେଖ, 2 5 10।
ତ ଏମିତି ପିଲାମାନେ ତୁମର 50 ମାର୍କ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ଓକେ, ତ ବାସ୍ ସେତିକି ଥିଲା ପିଲାମାନେ ଆମର ଭିଡ଼ିଓର ମୂଳ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବେ, ଜାଣିପାରିଥିବେ। ତ ଯଦି ଜାଣିପାରିଛନ୍ତି, ବୁଝିପାରିଛନ୍ତି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.